ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆପଣଙ୍କ ସାମ୍ନାରେ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ରଖିବା ପାଇଁ ଚାହିଁବି। ଏ କାହାଣୀଟି ଏକ ଦ୍ୱନ୍ଦ୍ୱ ଭିତରୁ ସୃଷ୍ଟି ହୋଇଛି। ଏ କାହାଣୀ ସାଧାରଣ କାହାଣୀ ନୁହେଁ। ଗୋଟିଏ ସ୍ୱାମୀର ଦ୍ୱନ୍ଦ୍ୱ, ଗୋଟିଏ ସ୍ୱାମୀର ସହଯୋଗ, ଜଣେ ପତ୍ନୀର ସାହସର କାହାଣୀ। ଗୋଟିଏ ଜଟିଳ ପରିସ୍ଥିତିରେ ପଡ଼ିଥିବା ଜଣେ ସ୍ତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କର କାହାଣୀ। ଖୋର୍ଦ୍ଧା ପୋଲିସ ଆଜି ଜଣେ ଅପରାଧୀଙ୍କୁ ଗିରଫ କରିଛି। ଏହାର ପୃଷ୍ଠଭୂମି ହେଉଛି ଖୋର୍ଦ୍ଧାର ଜଣେ କଲେଜ ଛାତ୍ରୀ ବିବାହର କିଛି ଦିନ ପରେ ନିଜ ସ୍ୱାମୀଙ୍କୁ ଏକ ଗୋପନୀୟ କଥା କହିଥିଲେ। କଥାଟି ହେଉଛି, ବାହାଘର ପୂର୍ବରୁ ତାଙ୍କ ଅଞ୍ଚଳର ଚାରି ଜଣ ଯୁବକ ଭୟ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଜୋର ଜବରଦସ୍ତି ଅର୍ଥାତ୍ ରେପ୍ କରିଛନ୍ତି, ଧର୍ଷଣ କରିଛନ୍ତି ବର୍ଷ ବର୍ଷ ଧରି। ଏ ସମ୍ପର୍କିତ ଏକ ଭିଡ଼ିଓ ତିଆରି କରି ତାଙ୍କୁ ବ୍ଲାକମେଲ କରୁଛନ୍ତି ବୋଲି ସ୍ତ୍ରୀ ଜଣକ ସ୍ୱାମୀଙ୍କ ଆଗରେ କହିଥିଲେ। ସ୍ୱାମୀ ଯେତେବେଳେ ଏ କଥାକୁ ଶୁଣିଲେ, ସେତେବେଳେ ନିଜ ସ୍ତ୍ରୀଙ୍କ ଭିତରେ ସେ ସାହସ ଭରି ଦେଇଥିଲେ। ନିଜ ସ୍ତ୍ରୀକୁ ସେ ନିର୍ଯାତନା ଦେଇନଥିଲେ, ସ୍ତ୍ରୀଙ୍କୁ ଛାଡ଼ି ଦେଇନଥିଲେ। ଏଭଳି ଏକ ବିବାଦୀୟ ବୟାନ ଶୁଣି ସାରିଲା ପରେ ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ସାହସ ଦେଇଥିଲେ, ତିରସ୍କାର କରିନଥିଲେ, ନିର୍ଯାତନା ଦେଇନଥିଲେ, ବରଂ ସ୍ତ୍ରୀଙ୍କୁ ଧରି ଥାନାକୁ ଆସିଥିଲେ। ଆପଣଙ୍କ ଟିଭି ସାମ୍ନାରେ ଦର୍ଶକ ବନ୍ଧୁ, ଯେଉଁ ଯୁବକ ଜଣକୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଏଇ ଯୁବକ, ତାଙ୍କ ସହ ଅଛନ୍ତି ଆଉ 3 ଜଣ ସହଯୋଗୀ। ଏଇ ଯୁବତୀ ଜଣଙ୍କର ବୟସ ହେଉଛି ମାତ୍ର 18 ବର୍ଷ। 16 ବର୍ଷ ବୟସରୁ ତାଙ୍କ ଜୀବନରେ ଏମିତି ଝଡ଼ ଆସୁଥିଲା। ବାପାଙ୍କ ଶାରୀରିକ ଅସୁସ୍ଥତା, ମାଙ୍କର ମାନସିକ ଅବସ୍ଥା ଭଲ ନଥିବା ବେଳେ ଏଭଳି ପାରିବାରିକ ଅବସ୍ଥାରୁ ଫାଇଦା ଉଠେଇଛନ୍ତି ଏଇ ଯୁବକମାନେ। ଏଇ ବଦମାସମାନଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଛି ଝିଅଟି। ଦର୍ଶକ ବନ୍ଧୁ, ଏଇ କାହାଣୀ ଆମ ସାମାଜିକ ଜୀବନର କଥା। ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଛି, ସେତିକି ବେଳେ ଆଉ ଜଣେ ସ୍ତ୍ରୀ ଆଉ ସ୍ୱାମୀର ସମ୍ପର୍କ କେତେ ନିବିଡ଼। ଏ ଭିତରେ ସନ୍ଦେହ ନାହିଁ, ଏ ଭିତରେ ଭଲ ପାଇବା ଅଛି, ଏ ଭିତରେ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇନାହିଁ। ଜଣେ ସ୍ତ୍ରୀ ସାହସ କରି ନିଜ ଜୀବନରେ ଘଟିଥିବା ଘଟଣାକୁ ବୟାନ କରିଛି ସ୍ୱାମୀଙ୍କ ଆଗରେ ଏବଂ ସ୍ୱାମୀ ସ୍ତ୍ରୀକୁ ସାଥିରେ ନେଇ ଥାନାକୁ ଆସିଛନ୍ତି ନ୍ୟାୟ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଏ କାହାଣୀର ନାୟକ ଆଉ ନାୟିକା ଉଭୟ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ। ସେହି ସାହସୀ ଦମ୍ପତି ଯେଉଁମାନେ ଥାନାକୁ ଆସିଛନ୍ତି ଆଜି ସନ୍ଧ୍ୟାରେ ନ୍ୟାୟ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସାମ୍ନାରେ ସେଇ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ରଖିଛୁ। ଜାଣିଶୁଣି ଆମେ ସ୍ୱାମୀ ଆଉ ସ୍ତ୍ରୀଙ୍କର ଚେହେରାକୁ ଆପଣଙ୍କ ସମ୍ମୁଖରେ ରଖୁନାହୁଁ। ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ପର୍ଦ୍ଦାରେ ଅନ୍ଧାର ଭରି ରହିଛି। ଏହାରି ଭିତରେ ଅଛନ୍ତି ସ୍ୱାମୀ ଆଉ ସ୍ତ୍ରୀ, ଯେଉଁମାନେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛନ୍ତି। ଆମ ଚାରିପଟ ଦୁନିଆରେ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରୁଛି, ସେତେବେଳେ ବାହାଘରର ମାତ୍ର କେତେ ଦିନ ଭିତରେ ଜଣେ ସ୍ତ୍ରୀ ବିବାହ ପୂର୍ବର ନିର୍ଯାତନାର କାହାଣୀ, ଧର୍ଷଣର କାହାଣୀ ସ୍ୱାମୀଙ୍କ ଆଗରେ ରଖିଛି ଏବଂ ସ୍ୱାମୀ ସ୍ତ୍ରୀ ସହିତ ଯୁଦ୍ଧ କରୁଛନ୍ତି, ଫାଇଟିଂ କରୁଛନ୍ତି, ପୋଲିସ ପାଖକୁ ଯାଉଛନ୍ତି ନ୍ୟାୟ ପାଇବା ପାଇଁ। ମୁଁ ପ୍ରଥମେ ସେଇ ସ୍ୱାମୀଙ୍କୁ ଧନ୍ୟବାଦ ଦେବି ଯିଏ ଏ କାହାଣୀର ନାୟକ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ସ୍ତ୍ରୀ କହିଲେ ଯେ ବିବାହ ପୂର୍ବରୁ ତାଙ୍କୁ ବାରମ୍ବାର ଧର୍ଷଣ କରାଯାଇଛି, ସେତେବେଳେ ଆପଣଙ୍କ ଭିତରେ କିଭଳି ପ୍ରତିକ୍ରିୟା ତିଆରି ହେଲା?
ଡିସେମ୍ବର ମାସରେ ମୋର ବିବାହ ଠିକ୍ ହୋଇଥିଲା। ମୋ ସ୍ତ୍ରୀଙ୍କ ସହ ଠିକ୍ ହୋଇଥିଲା ବିବାହ। ତାପରେ ନିର୍ବନ୍ଧ ହେଲା ଫେବୃଆରୀ ମାସରେ। ତାପରେ କିଛି ଦିନ ପରେ ଆମର ମ୍ୟାରେଜ୍ ଡେଟ୍ ଫିକ୍ସ ହୋଇଥିଲା। ଏହାଦ୍ୱାରା ବହୁତ ଘରେ ଖୁସି ଥିଲେ, ସମସ୍ତେ ଖୁସି ଥିଲେ, ସବୁ ଜିନିଷ ଥିଲେ। ମାତ୍ର ମୋ ସ୍ତ୍ରୀ କିଛି କଥା ଲୁଚେ, ବହୁତ ଡିପ୍ରେସନରେ ରହୁଥିଲା। ସିଏ କିଛି କହିବାକୁ ଚାହୁଁଥିଲା, କିଛି କହିପାରୁନଥିଲା। ଥରେ ମୁଁ ତାକୁ ବହୁତ ଇଏ କରି ପଚାରିଲି ଯେ ସିଏ ମେଣ୍ଟାଲି ଡିପ୍ରେସ୍ କ'ଣ ପାଇଁ ରହୁଛି। ତାପରେ ସେ ମୋତେ କହିଥିଲା ଯେ ମୋର ଏମିତି ଏପରି ଭାବରେ ମୁଁ ନିର୍ଯାତିତ ହେଉଛି, ଆଉ କିଛି ତାଙ୍କ ଘର ମାଲିକର ପୁଅ ଯିଏକି ରାଜେଶ ରଞ୍ଜନ ରାଉତରାୟ, ସିଏ ତାକୁ ଶାରୀରିକ ନିର୍ଯାତନା ଦେଉଛି, ଶାରୀରିକ ଶୋଷଣ କରୁଛି ଅନ୍ୟ 3 ଜଣ ଯୁବକଙ୍କୁ ଧରିକି। ମୁଁ ଏହାର ସବୁ ଜିନିଷ ସତ୍ୟାସତ୍ୟ ଜାଣିବା ପାଇଁ ତାକୁ ବହୁତ ପଚାରିଲି। ସେ ବହୁତ ସାହସର ସହିତ ମୋ ହାତ ଧରି କହିଲା କି ଆପଣ ଯଦି ଜାଣିବେ ଏଇ ଜିନିଷ ପୂର୍ବରୁ ମୋତେ ଛାଡ଼ିବେନି ତ? ମୁଁ କହିଲି କିଛି ବି ଛାଡ଼ିବିନି, ମୁଁ ତାର ସାହାରା ବନି ରହିବି ଓ ତୁ ମୋତେ ବହୁତ ଜିନିଷ ସବୁ ଜିନିଷ ଯାହା କିଛି ହୋଇଛି କହ। ସେ କହିଲା ଯେ ମୋର ଏପରି ଭାବରେ ମୁଁ ଯେତେବେଳେ ନାବାଳିକା ଥିଲି, 16 ବର୍ଷ ବୟସ ହୋଇଥିଲା, ସେତେବେଳେ ରାଜେଶ ରଞ୍ଜନ ରାଉତରାୟ, ଖୋର୍ଦ୍ଧା ଭାଲିଆବାଡ଼ିର ଯୁବକ, ସିଏ କହିଲା ସିଏ ମୋ ଉପରେ ଖରାପ ନଜର ରଖିଥିଲା ଓ ମୁଁ ଥରେ ଘରେ ଏପରି ଭାବରେ କିଛି ଡ୍ରେସ୍ ଚେଞ୍ଜ କରୁଥିବା ସମୟରେ ହଠାତ୍ ସିଏ ତା ସାଙ୍ଗକୁ ଧରି ଆସି ମୋର କିଛି ଭିଡ଼ିଓ ବନାଇଲା। ଭିଡ଼ିଓ ବନାଇ ମୋ ସହିତ ଧର୍ଷଣ କଲା ଓ ତା ସାଙ୍ଗ ତାର ଭିଡ଼ିଓ ବନାଇଥିଲା ଓ ଏହାକୁ ସେ ତା ସାଙ୍ଗମାନଙ୍କୁ ଡିସକ୍ଲୋଜ୍ କରି ତାର 4 ଜଣ ସାଙ୍ଗ ବାର ବାର ତା ସହିତ ଧର୍ଷଣ କଲେ ଓ ତାକୁ ଭୟ ଦେଖାଇଲେ କି ତୋର ବାପାର ମାନସିକ ସ୍ଥିତି ଏପରି ଭାବରେ ଅଛି, ତୋ ମାର ଦେହ ଏପରି ଭାବରେ ଖରାପ ଅଛି।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବାହାଘରର କେତେ ଦିନ ପରେ ଆପଣ ଜାଣିଲେ ଯେ ଆପଣଙ୍କ ସ୍ତ୍ରୀ ବାରମ୍ବାର ଧର୍ଷଣର ଶିକାର ହୋଇଛନ୍ତି?
ବାହାଘରର 20 ଦିନ ପୂର୍ବରୁ ମୁଁ ଜାଣିଲି ଯେ କି
ବାହାଘର ପୂର୍ବରୁ ଆପଣ ଜାଣି ସାରିଥିଲେ
ହଁ, ବାହାଘରର 20 ଦିନ ପୂର୍ବରୁ ମୁଁ ଜାଣିଲି।
ଏବଂ ଜାଣି ସାରିଲା ପରେ ଆପଣ ବାହା ହେଲେ ସେ ଯୁବତୀଙ୍କୁ।
ହଁ, ବାହା ହେଲି।
ତ ଆପଣଙ୍କ ଭିତରେ ସନ୍ଦେହ ତିଆରି ହେଲା କି ନାହିଁ ଯେ ପ୍ରକୃତରେ ଏମାନେ ଧର୍ଷଣ କରିଛନ୍ତି ନା ଆପଣଙ୍କର ସ୍ତ୍ରୀ ହେବା ପାଇଁ ଯାଉଥିବା ଝିଅଟି ସେମାନଙ୍କ ସହିତ ସମ୍ପର୍କ ରଖିଛନ୍ତି? ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା କି ନାହିଁ?
ନାଇଁ, ସନ୍ଦେହ ସୃଷ୍ଟି ହୋଇଥାନ୍ତା ଯେଉଁ ଯେବେ ସେ ବାହାଘର ପରେ ମୁଁ ଅନ୍ୟ ଜଣଙ୍କ ଠାରୁ ଜାଣିଥାନ୍ତି ଯଦି ମୋତେ ସନ୍ଦେହ ସୃଷ୍ଟି ହୋଇଥାନ୍ତା। ସେ ନିଜ ସ୍ୱ ଇଚ୍ଛାରେ କହିଲା ଯେ ମୋର ଏପରି ଭାବରେ ମୁଁ ନିର୍ଯାତିତ ହେଉଛି, ଶାରୀରିକ ଶୋଷଣ ମୋର କରାଯାଉଛି, ଆଉ ଆପଣ ମୋତେ ବିବାହ କଲେ କରନ୍ତୁ ନହେଲେ ନାହିଁ, କ'ଣ ପାଇଁ ମୁଁ ଆପଣଙ୍କର ଯେତିକି ଭଲ ପାଇବା ଦେଖିକି ମୁଁ ଆପଣଙ୍କୁ ସବୁ ସତ କଥା କହିଛି।
ତ ଆପଣ ଭଲ ପାଇ ବାହା ହେଇଛନ୍ତି ନା ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ?
ଏଇଟା ଆରେଞ୍ଜ ମ୍ୟାରେଜ ସାର୍।
ତ ଆପଣ ଏଇ ଝିଅଙ୍କୁ ଆଗରୁ ଜାଣିନଥିଲେ?
ନାଇଁ, ଆଗରୁ ଜାଣିନଥିଲି।
ତ ଗୋଟିଏ ଅଜଣା ଝିଅକୁ ଆପଣ ସନ୍ଦେହ କଲେ ନାହିଁ କାହିଁକି? କାହିଁକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହେଲାନି? ଏ ଝିଅଟି ହୁଏତ ଆପଣଙ୍କୁ ବ୍ଲାକମେଲ କରିପାରେ, ଯିଏ ଧର୍ଷଣର କଥା କହୁଛି ବା ତାର କାହା ସହିତ ସମ୍ପର୍କ ଅଛି।
ଅଜଣା ଝିଅକୁ ଅଜଣା
ତ ଏଭଳି ସନ୍ଦେହ ଆପଣଙ୍କ ଭିତରେ କାହିଁକି ଆସିଲା ନାହିଁ? ଆପଣ ଗୋଟିଏ ଅଜଣା ଝିଅକୁ ବିଶ୍ୱାସ କଲେ କାହିଁକି?
ଯଦି ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ ଗୋଟେ ଲ କଲେଜର ଛାତ୍ର ଅଟେ ଆଉ ମୁଁ ଜାଣିପାରେ ଯେ ଗୋଟେ ଝିଅ ଯଦି ମିଛ କଥା କହେ, ଯଦି କୌଣସି ଜିନିଷ ମିଛ କଥା କହେ, ସେତେବେଳେ ସିଏ କାହିଁକି କହେ ଯେ ଜଣେ 4 ଜଣ ସହିତ ସିଏ ଶାରୀରିକ ସମ୍ପର୍କ ରଖିଛି? ଆଉ ସିଏ ବାହାଘର ପୂର୍ବରୁ କାହିଁକି କହେ ଯେ ବାହା ହେଲେ ହୁଅ କି ନ ହୁଅ ହେଲା ନାହିଁ, ଓ ଆପଣଙ୍କ ଇଚ୍ଛା, ଆପଣଙ୍କୁ ମୁଁ ସବୁ ସତ କଥା କହିବାକୁ ଚାହେଁ। ସିଏ ଗୋଟେ ଜିନିଷ ସିଏ ବହୁତ ଡିପ୍ରେସନ୍ ରହିବାର ଦେଖୁଥିଲି ମୁଁ ସବୁବେଳେ।
ଓକେ, ସେଥିପାଇଁ ଆପଣ ବିଶ୍ୱାସ କଲେ।
ହଁ, ମୁଁ ସେଥିପାଇଁ ବିଶ୍ୱାସ କଲି।
ମୁଁ ଆପଣଙ୍କ ସ୍ତ୍ରୀ ଯିଏ ଆମ ସହିତ କନକ ନ୍ୟୁଜର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ଷ ବର୍ଷ ଧରି 4 ଜଣ ଯୁବକ ଆପଣଙ୍କ ସହିତ ବଳାତ୍କାର କରିଛନ୍ତି, ଧର୍ଷଣ କରିଛନ୍ତି, ତ ଏମାନଙ୍କୁ ଆପଣ ଏତେ ଦିନ ଧରି ଏମାନଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର କରିନଥିଲେ? କାହିଁକି ପୋଲିସ ଷ୍ଟେସନକୁ ଯାଇନଥିଲେ? କାହିଁକି ଆପଣଙ୍କ ଘରେ କହିନଥିଲେ? କାହିଁକି ସାଙ୍ଗସାଥୀଙ୍କୁ କହିନଥିଲେ? କାହିଁକି ପରିବାରକୁ କହିନଥିଲେ? ଆଜିର ଦିନରେ ଯେତେବେଳେ ଆମ ସମୟ ଏତେ ଆଗକୁ ଯାଇଛି, ଯେତେବେଳେ ସୋସିଆଲ ମିଡିଆରେ ଆମେ ଏତେ ଆକ୍ଟିଭ ଅଛୁ, ଯେତେବେଳେ ପୋଲିସ ଷ୍ଟେସନ ଅଛି ଆମ ଘର ପାଖରେ, ସେତେବେଳେ ଆପଣ କାହିଁକି ଏ କଥାକୁ ବର୍ଷ ବର୍ଷ ଧରି ଲୁଚେଇ ରଖିଥିଲେ ଯେ ଆପଣ ବାରମ୍ବାର ଧର୍ଷିତ ହେଇଛନ୍ତି? ଏକଥା କାହିଁକି କହିନଥିଲେ?
ଦେଖନ୍ତୁ, କାହିଁକିନା ସେତେବେଳେ ମୋର କେହି ସପୋର୍ଟର ନଥିଲେ। ମୋ ବାବାଙ୍କର ହାର୍ଟ ଆଟାକ୍, ମାଆଙ୍କର ମେଣ୍ଟାଲି କଣ୍ଡିସନ୍ ଠିକ୍ ନାହିଁ। ତ ସେତେବେଳେ ମୁଁ ବି କଲେଜରେ ପଢ଼ୁଥିଲି, +2 କଲେଜରେ ପଢ଼ୁଥିଲି। ସେମାନେ ଧମକ ଦେଇଥିଲେ ଯେ ମୋତେ ମାରିଦେବେ, ଏସିଡ଼୍ ଫିଙ୍ଗି ରାସ୍ତାରେ ଯାଉଥିଲା ବେଳେ ଏସିଡ଼୍ ଫିଙ୍ଗିବେ, ଧମକ ଦେଇଥିଲେ, ଘର ପରିବାରଙ୍କୁ କ୍ଷତି କରିବେ। ସେଥିପାଇଁ ମୁଁ ଡରିକି କହିନଥିଲି। ଆଉ ମୁଁ ତ କଲେଜରେ ପଢ଼ୁଥିଲି, ତ ରାସ୍ତାଘାଟରେ କେତେବେଳେ ବି ମାରି ଦେଇଥାନ୍ତେ ମୋତେ, ଏସିଡ଼୍ ଫିଙ୍ଗିଥାନ୍ତେ। ତ ସେଥିପାଇଁ ମୁଁ ଡରିକି କିଛି କହିପାରିନଥିଲି।
ଆପଣଙ୍କ ଘରେ ଆପଣଙ୍କ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଏମାନଙ୍କ ଆଗରେ ଆପଣ ପ୍ରକାଶ କରିଥିଲେ କି ଯେ ଆପଣଙ୍କୁ ବାରମ୍ବାର ଧର୍ଷଣ କରାଯାଉଛି, ନିର୍ଯାତନା ଦିଆଯାଉଛି?
ନା, ମୁଁ କହିନଥିଲି, କାହିଁକିନା ସେମାନେ ଧମକ ଦେଇଥିଲେ ଯେ ସେ ଯାହା ବି ଭିଡ଼ିଓ କରିଛନ୍ତି ସେସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବେ, ପବ୍ଲିସିଟି କରିଦେବେ, ତାପରେ ମୋ ଘର ଲୋକଙ୍କୁ ବି ଆଟାକ୍ କରିବେ। ମୋ ଘର ଲୋକ ବି ବହୁତ ଜାଗାକୁ ଯାଉଛନ୍ତି, ତ ସେମାନଙ୍କୁ ଆଟାକ୍ କରିବେ। ତ ସେଥିପାଇଁ ମୁଁ ଡରିକି କିଛି ବି କହିନଥିଲି।
ମୁଁ ଜାଣିବା ପାଇଁ ଚାହିଁବି, ଏ ଧର୍ଷଣ ଯାହା ଆପଣ ଅଭିଯୋଗ ଆଣିଛନ୍ତି ଆଜି ପୋଲିସ ଷ୍ଟେସନରେ, ଏ ଧର୍ଷଣ କେଉଁ ଜାଗାରେ ହେଇଥିଲା? ଆପଣଙ୍କୁ ଜବରଦସ୍ତି ଅନ୍ୟ ଜାଗାକୁ ନିଆଯାଇଥିଲା ନା ଆପଣଙ୍କ ଘର ଭିତରେ ଏ ଘଟଣା ଘଟିଥିଲା?
ନାଇଁ, ମୋ ଘର ଭିତରକୁ ସେମାନେ ହଠାତ୍ ପଶି ଆସିଥିଲେ। ପଶି ଆସି ମୋ ସହିତ ଖରାପ ବ୍ୟବହାର କରିଥିଲେ, ଶାରୀରିକ ସମ୍ପର୍କ ଥିଲେ। ଆଉ ମୋର ଜଣେ ସାଙ୍ଗ ମନୋଜ କୁମାର ବିଷୋୟୀ, ସିଏ ହେଉଛି ଏହାର ସବୁ ଭିଡ଼ିଓ ବାହାର କରିଥିଲା।
ତ ଆପଣଙ୍କ ଘର ଭିତରେ ଆପଣଙ୍କ ପରିବାର ଅଛନ୍ତି, ଏଭଳି ଏକ ଘଟଣା ଘଟିଲା କିଭଳି?
ନା, ଆମ ଘର ଲୋକ କେହି ନଥିଲେ। ଆମ ବାବା କଲର କଣ୍ଟ୍ରାକ୍ଟର, ତ ସେ ତାଙ୍କ କାମରେ ଯାଇଥିଲେ, ମା ବି ନଥିଲେ। ସେ ହଠାତ୍ ପଶି ଆସିଲେ, ଘରେ ବି ଆମର କେହି ନଥିଲେ ସେ ଟାଇମ୍ରେ।
ତ ଆପଣ ଲେଖିଛନ୍ତି ଯେ ବାରମ୍ବାର ଏ ଘଟଣା ଆପଣଙ୍କ ସହିତ ଘଟିଛି, ବାରମ୍ବାର ଘଟିଛି। ଏ ସମସ୍ତ ଘଟଣା ବାରମ୍ବାର ଆପଣଙ୍କ ଘର ଭିତରେ ହିଁ ଘଟି ଚାଲିଥିଲା?
ନା, ସେମାନେ ଅଲଗା ଜାଗାକୁ ଡାକନ୍ତି, ତାଙ୍କ ଘରକୁ ଡାକନ୍ତି, କେତେବେଳେ ଆମ ଘରେ କେହି ନଥିଲା ବେଳେ ତାର ସୁଯୋଗ ନେଇକି ଆସନ୍ତି। ମୋତେ ବାରମ୍ବାର ଧମକ ଦିଅନ୍ତି ଯେ ଆମ ସହିତ ଯଦି ସେମିତି ଶାରୀରିକ ସମ୍ପର୍କ ନ ରଖିବୁ ତାହେଲେ ମୁଁ ସେ ଭିଡ଼ିଓ ସବୁ ପବ୍ଲିସିଟି କରିଦେବି, ସୋସିଆଲ ମିଡ଼ିଆ ଛାଡ଼ିଦେବି। ଧମକ ଦିଅନ୍ତି ମାରିଦେବେ ବୋଲି, ଏସିଡ୍ ଫିଙ୍ଗିବେ, ଏସବୁ ପାଇଁ ମୁଁ କିଛି କହିନଥିଲି।
ତ ଏପର୍ଯ୍ୟନ୍ତ ଆପଣ କୌଣସି ସାଙ୍ଗ, ଆପଣଙ୍କର ପରିବାର ଲୋକ କାହାରିକୁ ଜଣକୁ ମଧ୍ୟ କହିନଥିଲେ, କିନ୍ତୁ ଜଣେ ଅଜଣା ଯୁବକ ଯାହାଙ୍କ ସହିତ ଆପଣଙ୍କର ବାହାଘର ହେବା ପାଇଁ ଯାଉଛି, ସେଇ ଅଜଣା ଯୁବକଙ୍କ ଆଗରେ କହିବା ପାଇଁ କିଭଳି ସାହସ କଲେ? ଆପଣଙ୍କର ସାଙ୍ଗସାଥି, ପରିବାର, ବାପା ମା କାହା ଆଗରେ ଏକଥା ଆପଣ କହିନଥିଲେ, ଜଣେ ଅଜଣା ଯୁବକ ତାଙ୍କୁ କିଭଳି ଆପଣ ବିଶ୍ୱାସ କଲେ?
ଦେଖନ୍ତୁ, ତାଙ୍କର ସେଇଭଳି ଭଲ ପାଇବା ଆଉ ସେଇଭଳି ବିଶ୍ୱାସ ଦେଖି ମୁଁ ଚୁପ୍ ରହିପାରିଲିନି ଆଉ ତାଙ୍କୁ କହିବାକୁ ବାଧ୍ୟ ହେଲି। ତାଙ୍କୁ ନ କହିଥିଲେ ସେ ପରେ ମୋତେ ଭୁଲ ଦେଇଥାନ୍ତେ। ତ ବାହାଘର ପୂର୍ବରୁ ମୁଁ ତାହା କହିଦେଲି, ଠିକ୍ ଅଛି।
ପୋଲିସ ତରଫରୁ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କ ସମ୍ପର୍କରେ ଆପଣ କିଛି ତଥ୍ୟ ଦେଇଛନ୍ତି କି?
ହଁ, ସବୁ ତଥ୍ୟ ଦିଆଯାଇଛି ସବୁ।
ହଁ, ତଥ୍ୟ ଦେଇଛୁ।
ତ ସେ ଯୁବକମାନେ କ'ଣ କରନ୍ତି ଏବଂ ସେମାନେ କୋଉଠି ଥିବାର ଅନୁମାନ କରାଯାଉଛି?
ରାଜେଶ ରଞ୍ଜନ ରାଉତରାୟ ଯୋଉ ଯିଏ ଅଛି, ସିଏ ଆଙ୍କର ଘର ମାଲିକର ପୁଅ। ଆଙ୍କର ଯିଏ, ହଁ ଘର, ହଁ, ଆଙ୍କେ ଘର ଭଡ଼ା ରୁହନ୍ତି।
ଘର ମାଲିକର ପୁଅ, ଅର୍ଥାତ୍ ଆପଣ ଭଡ଼ା ଘରେ ରୁହନ୍ତି।
ଘର ମାଲିକର ପୁଅ, ସିଏ ଗୋଟେ ମୋବାଇଲ ରିଚାର୍ଜ ଦୋକାନ କରିଛି। ଆଉ ସିଏ ଆଉ ଯେଉଁ ମନୋଜ ବିଷୋୟୀ ଯିଏ, ଆର ରାଜେଶର ସାଙ୍ଗ, ରାଜେଶ ସହିତ ଯିଏ ରହେ, ଆଙ୍କ ଘର ପଡ଼ିଶା ଘରର ପିଲା ସିଏ।
ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଏ ଘଟଣା ଘଟିଲା ପରେ ଜଣେ ଝିଅ ବାରମ୍ବାର ଧର୍ଷଣର ଶିକାର ହେଇଛି। ମୁଁ କାହିଁକି ଏ ପ୍ରଶ୍ନ ଆପଣଙ୍କୁ ବାରମ୍ବାର ପଚାରୁଛି, କାରଣ ଆମ ସାମାଜିକ ଜୀବନରେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରିବା ଏକ ସ୍ୱାଭାବିକ ଘଟଣା। ପ୍ରତି ଦିନ ଆମ ପାଖରେ ଏଇଭଳିଆ ଘଟଣା ସବୁ ଆସୁଛି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ସ୍ତ୍ରୀଙ୍କର ଏଇ କଥା ଶୁଣିଲା ପରେ ଆପଣଙ୍କ ଭିତରେ ସନ୍ଦେହ କାହିଁକି ସୃଷ୍ଟି ହେଲା ନାହିଁ? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଆମେ ଓଡ଼ିଶାର ଏଇ କନଜରଭେଟିଭ ସୋସାଇଟିରେ ଗୋଟିଏ ରକ୍ଷଣଶୀଳ ସମାଜରେ ରହୁଥିବା ସ୍ୱାମୀମାନେ ବା ସ୍ତ୍ରୀମାନେ ସବୁବେଳେ ଗୋଟିଏ ପାରିବାରିକ ସମ୍ପର୍କକୁ, ବ୍ୟକ୍ତିଗତ ସମ୍ପର୍କକୁ ପବିତ୍ରତାର ସହିତ ଦେଖୁ। ଆମ ସାମାଜିକ ଜୀବନରେ ଆମ ପୁରାଣ ଶାସ୍ତ୍ରରେ ସତୀ ସ୍ତ୍ରୀର କଥା ବର୍ଣ୍ଣନା କରାଯାଇଛି, ସତୀ ସୀତାଙ୍କ କଥା କୁହାଯାଇଛି ଏବଂ ନାରୀର ସତୀତ୍ୱ ସମ୍ପର୍କରେ ଆମେମାନେ ଭାରି ଏ ସମ୍ପର୍କରେ ଅଧିକ ସଚେତନଶୀଳ। ମୁଁ ଜାଣିବା ପାଇଁ ଚାହିଁବି ଯେ ଏଭଳି ଏକ ଦୁନିଆରେ ଆପଣ ଅଛନ୍ତି, ଆପଣ ଏକ ମେଟ୍ରୋ ସିଟିରେ ରହୁନାହାନ୍ତି, କଟକ ଭୁବନେଶ୍ୱର ଭଳି ଏକ ସହର ଭିତରେ ଆପଣ ବଢ଼ିନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ଏଭଳି ଏକ ମନୋଭାବ ଆସିଲା କିଭଳି ଯେ ସ୍ତ୍ରୀ ଯେତେ ଯାହା ହେଲେ ବି ମୁଁ ତାକୁ ବିଶ୍ୱାସ କରିବି ଏବଂ ଏ ସତୀତ୍ୱ ଭଳି ଏକ କନସେପ୍ଟଟାରୁ ମୁଁ ଦୂରରେ ରହିବି, ଏହା ନିହାତି ଜରୁରୀ ନୁହେଁ, ଏଭଳି ଭାବନା ଆପଣଙ୍କ ଭିତରେ କିଭଳି ଆସିଲା?
ଦେଖନ୍ତୁ ସାର୍, ସବୁବେଳେ ସବୁ ଝିଅମାନେ ସମାନ ନୁହନ୍ତି। ଯାହାକି କିଛି ଫାଇନାନ୍ସିଆଲି କଣ୍ଡିସନ ୱିକ୍ ଥିଲେ କୌଣସି ଝିଅମାନଙ୍କର ସେମାନେ ସାହସ କରିପାରନ୍ତିନି କି କୌଣସି ତାଙ୍କ ଉପରେ ଯଦି କୌଣସି ଅତ୍ୟାଚାର ହୁଏ, ସେମାନେ ପୋଲିସ ସାମ୍ନାକୁ ଯିବେ କି ନ୍ୟାୟ ପାଇବା ପାଇଁ କୌଣସି ଯିବେ। ମାନେ ଆମ ସମାଜରେ ଏପରି ଭାବରେ ଜିନିଷ ଅଛି କି ଲଜ୍ଜା ମହତ୍ ସବୁ ଜିନିଷ ଇଏ କରି ତାଙ୍କେ ଧୀରେ ଏସଲ୍ଟିଂ, ମାନେ ଯେଉଁ ସେକ୍ସୁଆଲି ଏସଲ୍ଟ ହୁଅନ୍ତି, ସେମାନେ ଧୀରେ ଚୁପଚାପ ରହିଯାଆନ୍ତି, ଆଉ ବହୁତ ଡର ବି ରହନ୍ତି, ଆଉ ସେଥିପାଇଁ ମଧ୍ୟ ସେମାନେ ସାଇଲେନ୍ସ ରହନ୍ତି। ମୁଁ ଏଗୁଡ଼ିକ ଜିନିଷ ଦେଖିଲି ଯାହାକି ଜଣେ ଅସହାୟ।
ତ ମୋର ଯୋଉ ସିଧା ପ୍ରଶ୍ନଟି ଆପଣଙ୍କୁ ଯେ ଆପଣ ଏକ ସତୀ ସ୍ତ୍ରୀରେ ବିଶ୍ୱାସ କରନ୍ତି ନାହିଁ କି? ସତୀତ୍ୱ, ସ୍ତ୍ରୀର ସତୀତ୍ୱ ନିହାତି ଜରୁରୀ, ଏଇଭଳି ଏକ ରକ୍ଷଣଶୀଳ ପରମ୍ପରା ଆମ ଭିତରେ ଅଛି। ତ ଏଇଭଳି ଏକ ସମ୍ପର୍କର କଥା, ଧର୍ଷଣର କଥା ଆପଣଙ୍କ ଭିତରେ କିଛି ଖରାପ ମନୋଭାବ ତିଆରି କଲା ନାହିଁ ବା ସନ୍ଦେହ ତିଆରି କଲା ନାହିଁ?
ଶୁଣନ୍ତୁ, ଯେତେବେଳେ ମାତା ସୀତା ଯେତେବେଳେ ତାଙ୍କ ଘରେ ଏକୁଟିଆ ଥିଲେ, ରାବଣ ତାଙ୍କୁ ଚୋରି ଧରି ପଳେଇଲା, ଯାହାକି ଲଙ୍କାରେ ରଖିଲା। ଯାହାକି ଆମେ ସମାଜରେ ଏପରି ଭାବରେ ଗୋଟେ ଏପରି ରାବଣ ଗୁଡ଼ିକୁ ଆମେ ଦେଖେଇଦେବା କି ଆମେ ମଧ୍ୟ କିଛି ଆଇନ ଦ୍ୱାରା ତାଙ୍କୁ ଦଣ୍ଡିତ କରିପାରିବା, ହେଲା ନା ନାହିଁ?
ଆଇନ ଦ୍ୱାରା ଦଣ୍ଡିତ କରିପାରିବା।
ହଁ
ନିଶ୍ଚିତ ଭାବରେ ଏକ ବଡ଼ କଥା ଯେ ସ୍ୱାମୀ ଧର୍ଷିତ ସ୍ତ୍ରୀକୁ ନେଇ ନ୍ୟାୟ ପାଇଁ ପୋଲିସ ଷ୍ଟେସନ ଆସିଛନ୍ତି ଏବଂ ସ୍ତ୍ରୀ ପାଇଁ ଯୁଦ୍ଧ କରୁଛନ୍ତି, ସ୍ତ୍ରୀ ପାଇଁ ନ୍ୟାୟ ପ୍ରାର୍ଥନା କରୁଛନ୍ତି, ପୋଲିସ ପାଖରେ ପହଞ୍ଚିଛନ୍ତି, ଏଫଆଇଆର ଦେଇଛନ୍ତି।
ହଁ।
ଧର୍ଷିତା ସ୍ତ୍ରୀ ପାଖରେ ସ୍ୱାମୀ ଠିଆ ହେଇଛି, ନିଶ୍ଚିତ ଭାବରେ ଏକ ବଡ଼ କଥା। ତୁଷାରକାନ୍ତ ଅଛନ୍ତି କେନ୍ଦ୍ରାପଡ଼ାରୁ। ଏ ଖବରକୁ ଯେଉଁମାନେ ଦେଖୁଛନ୍ତି ଟେଲିଭିଜନ ମାଧ୍ୟମରେ, କନକ ନ୍ୟୁଜ୍ ମାଧ୍ୟମରେ, ସେମାନେ କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ସ୍ୱାମୀ ହେବ ତ ଏଭଳି, ଯିଏ ନିଜ ସ୍ତ୍ରୀକୁ ସନ୍ଦେହ କରୁନାହାନ୍ତି, ନିଜ ସ୍ତ୍ରୀ ସାଥିରେ ରହି ନ୍ୟାୟ ପାଇଁ ଯୁଦ୍ଧ କରୁଛନ୍ତି। ତୁଷାରକାନ୍ତ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏଭଳି ଏକ ଘଟଣା ଘଟେ ଆପଣ କ'ଣ କରିଥାନ୍ତେ?
ମୁଁ ଏଇ ଭାଇଙ୍କ ଭଳି ପୁରା ସପୋର୍ଟ ଦେବି ମୋ ସ୍ତ୍ରୀକୁ।
ତ ଆପଣଙ୍କ ଭିତରେ ସେଇଭଳି ଏକ ଧାରଣା ଅଛି କି ନାହିଁ ଯେ ସ୍ତ୍ରୀଙ୍କୁ ସମସ୍ତେ, ଅଧିକାଂଶ ଲୋକ ଅଛନ୍ତି ଆମ ଭିତରେ ଯେଉଁମାନେ ସନ୍ଦେହ କରନ୍ତି ଏବଂ ଆମେ ଭାବୁ ଯେ ବିବାହ ପରେ ଆମ ଭିତରେ ବ୍ୟକ୍ତିଗତ ସମ୍ପର୍କ ରହିବା ଜରୁରୀ ଏବଂ ଏ ସମ୍ପର୍କ ସତୀତ୍ୱ, ଜଣେ ସତୀ ସ୍ତ୍ରୀର କନସେପ୍ଟ ଆମ ସମାଜରେ ଭରି ହେଇକି ରହିଛି।
ହ୍ୟାଲୋ,
ଏକ ଧାରଣା ରହିଛି ଯେ ସ୍ତ୍ରୀ ସତୀ ହେବା ନିହାତି ଜରୁରୀ, ତାର ସମ୍ପର୍କ କେବଳ ସ୍ୱାମୀ ସହିତ ରହିବା ଉଚିତ। କିନ୍ତୁ ଯେତେବେଳେ ଧର୍ଷଣର କଥା ଆସୁଛି, ନିଶ୍ଚିତ ଭାବରେ ଏହା ଏକ ସ୍ପର୍ଶକାତର କଥା ଏବଂ ଆମ ଦୁନିଆରେ ଆମ ଚାରିପଟରେ ଯେଉଁ ସ୍ୱାମୀମାନେ ଅଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ବାର୍ତ୍ତା। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ପ୍ରତିକ୍ରିୟା ତୁଷାରକାନ୍ତ।
ମୁଁ ପ୍ରଥମେ ସେ ଭାଇଙ୍କୁ ଧନ୍ୟବାଦ ଦେବି ସେ ତାଙ୍କ ସ୍ତ୍ରୀକୁ ଏତେ ସପୋର୍ଟ ଦେଇଥିବାରୁ। ଆଉ ସେ ଭଉଣୀକି ମଧ୍ୟ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ସେ ଯଦି ଏଇ ଜିନିଷ ଯଦି ଆଗରୁ ଯଦି ତାଙ୍କ ପରିବାର ଲୋକ କି ବନ୍ଧୁ ବର୍ଗ ଯାହାଙ୍କୁ ଯଦି ଜଣେଇଥାନ୍ତେ, ତାହେଲେ ଏଇଭଳିଆ ସପୋର୍ଟ ତାଙ୍କୁ ଆଗରୁ ବି ମିଳିପାରିଥାନ୍ତା। ଆଉ ସବୁ ଭାଇମାନଙ୍କୁ ଗୋଟେ ଅନୁରୋଧ ଯେ ସେ ତାଙ୍କ ସ୍ତ୍ରୀ ମାନଙ୍କୁ ଏଇଭଳି ସପୋର୍ଟ କଲେ ତାଙ୍କର ବୈବାହିକ ଜୀବନ ଆଗକୁ ଭଲସେ ରହିବ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁମାନେ ଖବର ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଆସୁଛି ଏଇ ପତି ପତ୍ନୀଙ୍କ ଜୀବନରୁ, ଯେତେବେଳେ ପରସ୍ପର ପରସ୍ପରକୁ ବିଶ୍ୱାସ କରୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଘରର ଲୋକଙ୍କୁ ଆପଣ କମ୍ ବିଶ୍ୱାସ କରନ୍ତି କି, ଏବଂ ଜଣେ ଅଜଣା ବ୍ୟକ୍ତିଙ୍କୁ ଯିଏ ଆପଣଙ୍କର ସ୍ୱାମୀ ହେବା ପାଇଁ ଯାଉଛନ୍ତି, ଯାହାଙ୍କୁ ଆପଣ ଆଗରୁ ଜାଣିନାହାନ୍ତି, ଯାହାଙ୍କ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆଗରୁ ନଥିଲା, ବିବାହର ପୂର୍ବବର୍ତ୍ତୀ ସମୟରେ ଆପଣ ଭାବୁଥିଲେ କି ଯେ ପରିବାର ଲୋକଙ୍କ ଠାରୁ ଏ ଯୁବକ ଜଣକ ମୋ ପାଇଁ ନିଶ୍ଚିତ ଭାବରେ ଅଧିକ ବିଶ୍ୱସନୀୟ? ଏଭଳି ଏକ ଧାରଣା ଆପଣଙ୍କ ଭିତରେ କାହିଁକି ତିଆରି ହେଲା?
ଦେଖନ୍ତୁ, ଇଏ ଯେଉଁଭଳିଆ ମୋତେ ସପୋର୍ଟ କରିଥିଲେ, ବିଶ୍ୱାସ କରିଥିଲେ, ତ ଘର ଲୋକ ବି ବିଶ୍ୱାସ କରୁଥିଲେ, କିନ୍ତୁ ଘର ଲୋକଙ୍କ କଣ୍ଡିସନ୍ ଦେଖିକି ମୁଁ କିଛି କହିପାରୁନଥିଲି। ଆଙ୍କୁ
ଆପଣଙ୍କ ପରିବାରର କଣ୍ଡିସନ କ'ଣ?
ଘରେ ବାବାଙ୍କର ହାର୍ଟ ଆଟାକ୍ ଆଉ ମାଆଙ୍କର ମେଣ୍ଟାଲ ଟିକେ ଠିକ୍ ନାହିଁ, ତ ସେଥିପାଇଁ ମୁଁ କହିପାରୁନଥିଲି। ଆଉ ସେ ବି ଧମକ ଦେଇଥିଲେ ଯଦି ଘର ଲୋକ ଜାଣିବେ, ଆମ ଘର ଲୋକ ଜାଣିଲେ ତ ନିହାତି କିଛି ନା କିଛି ଆକ୍ସନ୍ ନେବେ ନା, ତ ସେମାନଙ୍କ ଉପରେ କିଛି ଆଟାକ୍ ହେବ, ମୋ ଉପରେ କିଛି ଆଟାକ୍ ହେବ। ମୁଁ କଲେଜ ପଢ଼ୁଥିଲି, ଏସିଡ୍ ଫେସିଡ୍ ବାଟରେ ଗଲାବେଳେ ମାରିବେ, ସେଥିପାଇଁ ମୁଁ ଡରି କିଛି କହିପାରୁନଥିଲି।
ତ ଏମାନେ ଧମକ ଦେବା ସମୟରେ କିଭଳି ଆଚରଣ ଆପଣଙ୍କ ପାଖରେ ପ୍ରଦର୍ଶନ କରୁଥିଲେ ଏବଂ କିଭଳି ଧମକ ଦଉଥିଲେ ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ କହିବେ କି?
ମୋତେ ସେମାନେ ମାଡ଼ ମାରୁଥିଲେ, ଗାଳି କରୁଥିଲେ, ବହୁତ ଖରାପ ଖରାପ ଭାଷାରେ ଗାଳି କରୁଥିଲେ, ଯାଇକି ଶୁଣି ହେବନି ସେ ଗାଳି ସବୁ। ଆଉ ମୋ ପେଟକୁ ସବୁ ଜାଗାକୁ ମାଡ଼ ମାରନ୍ତି। ତାଙ୍କ କଥା ଯଦି ନ ଶୁଣିବି ତାହେଲେ ସେମାନେ କହନ୍ତି ଯେ ଏଇସବୁ କଥା ଯଦି ତୁ ନ ଶୁଣିବୁ, ଆମ ସହିତ ଶାରୀରିକ ସମ୍ପର୍କ ନ ରଖିବୁ, ତାହେଲେ ଆମେ ଏଇସବୁ ଭିଡ଼ିଓ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିଦେବୁ। ଏମିତି କରି ମୋତେ ବହୁତ ଟର୍ଚର୍ କରନ୍ତି। କହନ୍ତି ତୋ ଭାଇ ଏକୁଟିଆ ଯାଉଛି, ତ ସବୁ କଥାକୁ ଦେଖିକି ମୁଁ କିଛି କହିପାରୁନଥିଲି।
ଆପଣ ଯାହା ଏଫଆଇଆର ଲେଖିଛନ୍ତି ଯେ ଆପଣଙ୍କୁ କିଛି ଔଷଧ ଦିଆଯାଇଥିଲା ଏବଂ ଆପଣଙ୍କର ପ୍ରେଗନାନ୍ସିକୁ ଟର୍ମିନେଟ୍ କରାଯାଇଥିଲା, ଏ ପ୍ରକାର ଘଟଣା ଆପଣଙ୍କ ସହିତ ଘଟିଥିଲା କି?
ହଁ, ଘଟିଥିଲା।
ତ ଏ ସମ୍ପର୍କରେ ଆପଣଙ୍କର ମା ବା ବାପା କେହି ଜାଣିବା ପାଇଁ ପାଇନଥିଲେ ଯେ ଏତେ ବଡ଼ ଘଟଣା ଘଟି ଚାଲିଛି ଆପଣଙ୍କ ଜୀବନରେ?
ନା, କେହି ଜାଣିନଥିଲେ, କାହିଁକିନା ମୁଁ କହିନଥିଲି କାହାକୁ ଡରରେ।
ଆମ ସହିତ ଅଛନ୍ତି ସୁମନ୍ତ, ଯିଏ ଆମର ଏଇ ଖବର ଦେଖୁଛନ୍ତି। ସୁମନ୍ତ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ମୁଁ ତ ପ୍ରତିକ୍ରିୟା ଦେବି, ଏ ଭାଇଙ୍କୁ ହଉଛି ଧନ୍ୟବାଦ ଦେବି ଯେ ସେ ତାଙ୍କ ସ୍ତ୍ରୀକୁ ବିଶ୍ୱାସ କରିଛନ୍ତି ଆଉ ସେ ସତ୍ ସହିତ ଲଢୁଛନ୍ତି। ଯୋଉଠି ଅନ୍ୟମାନେ ହାତ ଛାଡି ଦିଅନ୍ତି, ଏ ଜାଗାରେ ସେ ତାଙ୍କ ପାଖରେ ଠିଆ ହେଇଛନ୍ତି ଆଉ ଏ ଜିନିଷ ସଠିକ ବୁଝିକିରି ହିଁ ତାଙ୍କ ସହିତ ଲଢିବା ପାଇଁ ଚେଷ୍ଟା କରନ୍ତି। ମୋ ତରଫରୁ ତ ମୁଁ କହିବି ତାଙ୍କୁ ଏତିକି ଯେ ଏ ଲଢେଇ ତାଙ୍କର ମାନେ ଲଢନ୍ତୁ ଆଉ ଯୋଉମାନେ ଏଥିରେ ଦୋଷୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଆଉ ଏହା ହଉଛି ସମସ୍ତଙ୍କ ପାଇଁ ଗୋଟେ ସବକ ହବ ଆଉ ସମସ୍ତଙ୍କ ଗୋଟେ ଶିଖିବାର ଜିନିଷ ଅଛି କି ଯେ ଯାହା ହଉ ଆମେ ଆମର ନିଜ ପାଖରେ ଥିବା ସ୍ତ୍ରୀକୁ ନିଶ୍ଚିତ ବିଶ୍ୱାସ କରିବା ଦରକାର ଯଦି ସେ ସତ କଥା କହୁଛନ୍ତି।
ମୁଁ ଜାଣିବା ପାଇଁ ଚାହିଁବି, ଆମେମାନେ ସେତେବେଳେ ଅନ୍ୟମାନଙ୍କର କାହାଣୀ ଦେଖୁ, ଅନେକ ପ୍ରେରଣା ମିଳେ ଏ କାହାଣୀରୁ, କିନ୍ତୁ ନିଜ ଜୀବନରେ ଯଦି ଏଭଳି କିଛି ଘଟଣା ଘଟେ ଆମେ ସେତେବେଳେ ଭିନ୍ନ ଦୃଷ୍ଟିଭଙ୍ଗୀ ନେଉ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ବ୍ୟକ୍ତିଗତ ଜୀବନରେ ଆପଣଙ୍କ ଠାରେ ଏଇଭଳି ଘଟଣା ଘଟେ ଆପଣ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ?
ନିଜ ଜୀବନରେ ଘଟିଲେ ଏଇ ଜିନିଷ ଆମେ ହଉଛି କଣ କି ମାନେ ସେ ଜିନିଷର ସଠିକ ଆଗ ଗୋଟେ ଜାଣିବା ଦରକାର ପ୍ରକୃତରେ ଘଟଣାଟା କଣ ଘଟିଛି। ଯଦି ଜଣେ ସତରେ ଅଛି ଯେ ତା ସହିତ ଏ ସମାଜରେ କିଛି କୁତ୍ସିତ ବ୍ୟକ୍ତିମାନେ ତା ସହିତ ଭୁଲ କାମ କରୁଛନ୍ତି, ତ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆମେ ହଉଛୁ ସଦାବେଳେ ପାଇଁ ଆମ ପାଖ ଲୋକ ଯିଏ ସତ୍ କହୁଛି ତା ସହିତ ଲଢିବା ଦରକାର।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ସ୍ୱାମୀ ଜଣକ ଆମ ସହିତ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମ ସାମାଜିକ ଜୀବନର ଯେଉଁ ସପୋର୍ଟ ସିଷ୍ଟମ, ପରିବାର କୁହନ୍ତୁ, ଆମର ଗାଁ କୁହନ୍ତୁ, ଆମର ଚାରିପାଖର ଦୁନିଆ କୁହନ୍ତୁ, ଆମର କଲେଜର ସାଥୀମାନେ କୁହନ୍ତୁ, ଯେ ଏ ସପୋର୍ଟ ସିଷ୍ଟମ ଧୀରେ ଧୀରେ ମଣିଷ ଠାରୁ ଦୂର ହେଇଯାଉଛି କି? ଯେତେବେଳେ ଜଣେ ଝିଅ ସାହସ କରିପାରୁନାହିଁ, ମାତ୍ର 16 ବର୍ଷର ଝିଅ ଯିଏ ବର୍ଷ ବର୍ଷ ଧରି ଏଭଳି ଏକ ନିର୍ଯାତନାର ଶିକାର ହୋଇଛନ୍ତି, ତାଙ୍କ ପାଖରେ ଏଭଳି କିଛି ସପୋର୍ଟ ସିଷ୍ଟମ ରହୁନାହିଁ ନିଜର କଥା କହିବା ପାଇଁ, ନିଜର ଦୁଃଖ ଜଣାଇବା ପାଇଁ, ସେ କାହାକୁ ବିଶ୍ୱାସ କରିପାରୁନାହାନ୍ତି। ଏହା ହେଉଛି ଆମ ସାମାଜିକ ଜୀବନର ଏକ ବଡ଼ ବିଡ଼ମ୍ବନା କି?
ଆମ ସାମାଜିକ ଜୀବନରେ ବହୁତ ଜିନିଷ ବାପା ମା ଆମକୁ ଛୋଟରୁ ବଡ଼ କରନ୍ତି ଆଉ ସବୁ ଜିନିଷ ଶିଖାନ୍ତି, ସବୁ ଜିନିଷ ଇଏ କରନ୍ତି। ମାତ୍ର ଗୋଟେ ଡର ରହିଯାଏ ଝିଅମାନଙ୍କ ପାଖରେ ଯେ ମୋତେ ମୋର ଏଇ ଜିନିଷ ଜାଣିଲେ ଆମ ପରିବାରରେ ମୋତେ ଗ୍ରହଣ କରିପାରିବେନି, ମୋତେ ବହୁତ ଟର୍ଚର୍ କରିବେ, ମୋତେ ବହୁତ ଇଏ କରିବେ। ମୁଁ ସେଇ ପ୍ୟାରେଣ୍ଟସ୍ମାନଙ୍କୁ କହିଦେବାକୁ ଚାହେଁ, ଯାହାକି ଆମେ ଆମ ପୁଅ ଝିଅଙ୍କୁ କିଛି ଭଲ ଶିକ୍ଷା ଦେବା ଆଉ ଏଇପରି ଯେଉଁ ନିର୍ଯାତନା ହେଉଛନ୍ତି ସେମାନଙ୍କ ପାଇଁ କିଛି ନଲେଜ ଦେବା ଆଉ କିଛି ଗୁଡ୍ ନଲେଜ ଦେବା, ଯାହାକି ସେମାନେ ଫ୍ରି ହୋଇ ଆମ ସହିତ କନସଲ୍ଟ କରିପାରିବେ, ଆମ ସହିତ ଫ୍ରିଲି କଥା ହେଇପାରିବେ ଏ ବିଷୟରେ, ଆଉ ତାଙ୍କେ ଭଲ କ'ଣ, ଠିକ୍ କ'ଣ, ଭୁଲ କ'ଣ ତାଙ୍କେ ନିଜେ ଜାଣିପାରିବେ। ଏହାଦ୍ୱାରା ମୁଁ ମଧ୍ୟ ଏଇ ସାହାଯ୍ୟ ପାଇବା ପାଇଁ ବହୁତ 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 ଜାଗା ବୁଲିଛି ମୋ ସ୍ତ୍ରୀଙ୍କୁ ଧରିକି। ମାତ୍ର ଗୋଟେ
କୋଉଠି ବୁଲୁଥିଲେ ଆପଣ ସାହାଯ୍ୟ ପାଇବା ପାଇଁ?
ମୁଁ ସାହାଯ୍ୟ ପାଇବା ପାଇଁ ମହିଳା କମିଶନ ଯାଇଛି, ସେମାନେ ମଧ୍ୟ ମୋତେ ବୁଝେଇ ଛାଡ଼ିଦେଲେ ଯେ ଆପଣ ବିବାହିକ ଜୀବନ ଭଲ ହେବ ଆଉ ଆପଣ ଏ ଜିନିଷ କରନ୍ତୁନି, ଆଉ
ଆପଣଙ୍କୁ ମହିଳା କମିଶନ ବୁଝାଇକିରି ଛାଡ଼ିଦେଲେ ଯେ ଆପଣ ଏ କେସ୍ରେ ଆଗକୁ ଯାଆନ୍ତୁ ନାହିଁ।
ହଁ ଆଗକୁ ଯାଆନ୍ତୁ ନାହିଁ, ଆଉ ଆପଣ ବାହା ହେଲେ ଠିକରେ, ଆଉ କିଛି ଇଏ କରନ୍ତୁ ନାହିଁ, ଆଉ ଆପଣ ବିବାହିକ ଜୀବନ ଖରାପ ହେବ। ଏସବୁ ଜିନିଷ କଲା ପରେ ମଧ୍ୟ ମୁଁ ଫେସବୁକ୍ରେ ଗୋଟେ ଜିନିଷ ଦେଖିଥିଲି, ନାରୀ ସଚେତନ ମଞ୍ଚ, ମଧୁମିତା ରଥ ଜଣେ ଅଛନ୍ତି, ମ୍ୟାଡ଼ାମ୍ ଜଣେ ଅଛନ୍ତି ସୋସିଆଲ ୱାର୍କ, ତାଙ୍କର ସବୁ ଜିନିଷ ସବୁ ଭିଡ଼ିଓ ଗୁଡ଼େ ମାନେ ସୋସିଆଲ ୱାର୍କ ଭିଡ଼ିଓ ଗୁଡ଼ିକ ଯେଉଁ ନିର୍ଯାତିତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ବାଟ କାଢ଼ିଛନ୍ତି, ସେଗୁଡ଼ିକ ମୁଁ ସବୁବେଳେ ଦେଖେ ତାଙ୍କର, ସେଗୁଡ଼ିକ ଇନ୍ସପାୟାର।
ମଧୁମିତା ରଥ ଯିଏ ଫେସବୁକରେ ନିଜର ଭିଡ଼ିଓ ଛାଡ଼ିଥିଲେ କିଭଳି ଭାବରେ ନାରୀ ନିର୍ଯାତନାରୁ ରକ୍ଷା କରିବା ପାଇଁ ସେ କ୍ୟାମ୍ପେନ୍ କରୁଛନ୍ତି, ସେ ଭିଡ଼ିଓ ଦେଖି ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ ମଧୁମିତା ରଥଙ୍କୁ, ଏବଂ ପରବର୍ତ୍ତୀ ସମୟରେ ଆଜିର ଘଟଣା ଘଟିଛି ଏବଂ ଥାନାକୁ ଆସି ଆପଣ ଏଫଆଇଆର ଲଞ୍ଚ କରିଛନ୍ତି।
ହଁ, ମୁଁ କଣ୍ଟାକ୍ଟ କରିଥିଲି ତାଙ୍କୁ, ମଧୁମିତା ରଥଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ତାଙ୍କୁ ହଁ, ତାଙ୍କେ ମୋତେ ଏଇ ଭଲ ମାର୍ଗଦର୍ଶନ।
କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ମହିଳା କମିଶନର ଅଧ୍ୟକ୍ଷଙ୍କୁ ଆପଣ ଭେଟିଥିଲେ ନା ଅନ୍ୟ କୌଣସି କର୍ମକର୍ତ୍ତାଙ୍କୁ ଭେଟି ଫେରି ଯାଇଥିଲେ?
ମୁଁ ମହିଳା କମିଶନଙ୍କ ଗୋଟେ ଡିଏସ୍ପିଙ୍କ ସହିତ ମୁଁ ଭେଟ ହୋଇଥିଲା, ଗୋଟେ ଲେଡ଼ିଜ୍ ଡିଏସ୍ପିଙ୍କ ସହିତ। ସେ କହିଥିଲେ ଯେ ଆପଣ ତ ଆପଣଙ୍କ ପାଖରେ କିଛି ଏଭିଡେନ୍ସ ତ ନାହିଁ, ଆପଣ କାହିଁକି ଆପଣ ଏ ଜିନିଷ ନିଜ ବିବାହିକ ଜୀବନଟାକୁ ଖରାପ କରୁଛନ୍ତି, ଆଉ କାହିଁକି ଆପଣ ଧୀରେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ସହିତ ସ୍ୱାମୀ ସ୍ତ୍ରୀ ମିଶି ଖୁସି ରୁହନ୍ତୁ ଆଉ ଏ ଜିନିଷ ଭୁଲି ଯାଆନ୍ତୁ, ଏମିତି କହିଥିଲେ।
ଓକେ, ଆପଣ କ'ଣ କହିଲେ ସେ ମହିଳା ଡିଏସ୍ପିଙ୍କୁ?
ମୁଁ କହିଲି କି ଏମିତି ଏମିତି ନିର୍ଯାତିତ ହୋଇଛି ମୋ ସ୍ତ୍ରୀ, ଆଉ ଆଗକୁ ମଧ୍ୟ ସେ ହେବ। ଆଉ ମୋତେ କହିଲେ କି ଆପଣଙ୍କ ପାଖରେ ତ କିଛି ଏଭିଡେନ୍ସ ନାହିଁ, ଆଉ କୌଣସି ଜିନିଷ ଆପଣ କୋର୍ଟରେ ହାରିଯିବେ, ଆଉ ସେଇଟା ପାଇଁ ସବୁ ଜିନିଷ କହିଲେ।
ତ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ସତରେ କିଛି ଏଭିଡେନ୍ସ ଅଛି କି ଆଜିର ଦିନରେ ଏ କଥାକୁ ପ୍ରମାଣିତ କରିବା ପାଇଁ?
ବହୁତ ବହୁତ ଏଭିଡେନ୍ସ ଅଛି,
କି ପ୍ରକାର ଏଭିଡେନ୍ସ ଅଛି ପ୍ରକାଶ କରିବେ କି?
ବହୁତ ବହୁତ ଏଭିଡେନ୍ସ ଅଛି। ତା ସହିତ ଯେଉଁ ଏସଲ୍ଟିଂ ହେଇଛି, ସେକ୍ସୁଆଲ ଏସଲ୍ଟ ହେଇଛି, ଯାହାକି ଫେବୃଆରୀ ମାସ ପର୍ଯ୍ୟନ୍ତ ତା ସବୁ ଜିନିଷ କୋର୍ଟକୁ ଆସିବ, ସେ ସବୁ ଏଭିଡେନ୍ସ ସବୁ କୋର୍ଟକୁ ଆସିବ, ସେ ସବୁ ଦିଆହେଇଛି ପୋଲିସକୁ।
ପୋଲିସକୁ ସମସ୍ତ ଏଭିଡେନ୍ସ ଦିଆଯାଇଛି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ମହିଳା କମିଶନର ଜଣେ ଡିଏସ୍ପି, ଜଣେ ମହିଳା, ସିଏ କିଭଳି ଆପଣଙ୍କୁ ନିରୁତ୍ସାହିତ କଲେ ଏ କେସ୍ରେ ଆଗକୁ ନ ଯିବା ପାଇଁ ଏବଂ ବାହାଘର ପରେ ସୁଖ ଶାନ୍ତିରେ ଦାମ୍ପତ୍ୟ ଜୀବନ କଟେଇବା ପାଇଁ ଏବଂ ଭୁଲିଯିବା ପାଇଁ, ଯେତେବେଳେ ଚାରି ଚାରି ଜଣ ଅପରାଧୀ ଆପଣଙ୍କର ଘର ଚାରିପଟରେ ଘୁରି ବୁଲୁଛନ୍ତି, ସେତିକିବେଳେ କିଭଳି ଏ ପରାମର୍ଶ ଦିଆଯାଉଥିଲା, ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।
ହୁଁ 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 ହୁଁ।
ରାଜେନ୍ଦ୍ର ଅଛନ୍ତି ଟେଲିଫୋନ ଲାଇନରେ। ରାଜେନ୍ଦ୍ର,
ଆଜ୍ଞା।
ହଁ, ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ।
ଯେ ପ୍ରକୃତରେ ଆପଣ ଯଦି ଏଇଭଳି ଏକ ପରିସ୍ଥିତିକୁ ସାମ୍ନା କରିଥାନ୍ତେ, ଆପଣ ନିଜେ କ'ଣ କରିଥାନ୍ତେ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ପ୍ରଥମ ନମସ୍କାର ଆଜ୍ଞା।
ହଁ, ନମସ୍କାର, କୁହନ୍ତୁ।
ସାର୍, ଏଇ ଯୋଉ ଜିନିଷ ଯୋଉଟା ହେଇଛି ବର୍ତ୍ତମାନ ଆମେ ଦେଖୁଛୁ, ଯାହା ଟିଭି ପର୍ଦ୍ଦାରେ ଯୋଉଟା ଶୁଣୁଛୁ, ଏଇ ଜିନିଷଟା ହଉଛି ପ୍ରକୃତରେ ଗୋଟେ ବହୁତ ଇଏ ଜିନିଷ। କିନ୍ତୁ ସେ ଯୋଉ ଝିଅଟି ବର୍ତ୍ତମାନ କହୁଛି ଯେ ନା ବାରମ୍ବାର ମୁଁ ଧର୍ଷିତା ହେଲି, ମୁଁ ଭୟରେ କିଛି କହିପାରିଲିନି, ମତେ ଭୟ ଲାଗିଲା, ଇଏ ଲାଗିଲା। ତେଣୁ ମୋ ଝିଅକୁ ଗୋଟେ ପ୍ରଶ୍ନ ସେଠି ବି ଯେ ଆଜିର ଦୁନିଆରେ ମାନେ ଏତେ ବଡ ମାନେ ନେଟୱାର୍କିଂ କାମ ଆଉ ୱେବସାଇଟଠୁ ଆରମ୍ଭ କରିକି ଆମର କେତେ କଣ ଆଗକୁ ଗଲାଣି ବାହାରି, ଅଥଚ ସେ ଝିଅ ବାରମ୍ବାର ଭୟ କଲା। ଆରେ ଯଦି ଭୟ କଲା, ମରିଗଲେ ମରିଯାଇଥାନ୍ତା, କିନ୍ତୁ ଆଇନର ଆଶ୍ରୟ ସେ ନେଇଥାନ୍ତା କି? ମରିଗଲେ ମରିଯାଆନ୍ତା କି? ଆଉ ସେମାନେ ମାରି ଦେଇଥିଲେ କଣ ଲୁଚି ଯାଇଥାନ୍ତେ ନା ଆଇନ ନାହିଁ? ଆଇନ ଥିଲା ନା ଆଜ୍ଞା।
ନାଇଁ, ସେଇଟା ଆପଣ ଆଶା କରୁଛନ୍ତି ଯେ ସମସ୍ତଙ୍କର ପରିବେଶ, ପରିସ୍ଥିତି ଆଉ ମାନସିକତା ସମାନ ନୁହେଁ ଏବଂ ଆପଣ ଯୋଉ ଢଙ୍ଗରେ ଚାହୁଁଛନ୍ତି ହୁଏତ ସେଇ ଢଙ୍ଗରେ ଫାଇଟ୍ କରିବା ପାଇଁ ତାଙ୍କ ଭିତରେ ମାନସିକ ଶକ୍ତି ବା ସାମର୍ଥ୍ୟ ନାହିଁ। ଏଥିପାଇଁ ଆପଣ ଯିଏ ଭିକ୍ଟିମ୍, ଯିଏ ପ୍ରଭାବିତ ହୋଇଛନ୍ତି, ଯିଏ ଧର୍ଷଣର ଶିକାର ହୋଇଛନ୍ତି, ତାଙ୍କୁ ଦୋଷ ଦିଅନ୍ତୁ ନାହିଁ। ଦୋଷ ଦିଅନ୍ତୁ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ। ଯେତେବେଳେ କୌଣସି ଏଇଭଳି ଝିଅ ଯିଏ ଧର୍ଷଣର ଶିକାର ହେଇଛନ୍ତି, ଯିଏ ନିଜର କଥାକୁ କାହା ଆଗରେ କହିପାରୁନାହାନ୍ତି, ନିଜ ପରିବାର ଆଗରେ କହିପାରୁନାହାନ୍ତି, ସାଙ୍ଗସାଥୀଙ୍କ ଆଗରେ କହିପାରୁନାହାନ୍ତି, ପରିବାର ଆଗରେ କହିପାରୁନାହାନ୍ତି, ପୋଲିସ ଆଗରେ କହିପାରୁନାହାନ୍ତି, ନିଜକୁ ଅସହାୟ ମଣୁଛନ୍ତି, ନିଜକୁ ଏଇଭଳି ଏକ ପରିସ୍ଥିତିରେ ନିଜକୁ ଶକ୍ତିହୀନ ବୋଲି ଭାବୁଛନ୍ତି, ସେଇଭଳି ଜଣେ ଝିଅ ଯିଏ, ତାଙ୍କୁ ଆମେ ଦୋଷ ଦେଇ ଲାଭ ନାହିଁ। ଆମେ ଆମର ପରିବେଶକୁ ଦୋଷ ଦେବା ଯେ ଏଭଳି ଏକ ସପୋର୍ଟ ସିଷ୍ଟମ ତିଆରି କରିପାରେ ନାହିଁ, ଗୋଟିଏ ଝିଅ ଭିତରେ ବିଶ୍ୱାସ ତିଆରି କରିପାରେ ନାହିଁ, ସେଭଳି ଏକ ପରିସ୍ଥିତିକୁ ନିଶ୍ଚିତ ଭାବରେ ଆମେ ଦାୟୀ କରିବା। ବହୁତ ଧନ୍ୟବାଦ। କିନ୍ତୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ମ୍ୟାଡାମ ଯେ ପ୍ରକୃତରେ ଯେ କାହିଁକି ଆପଣ ଏଭଳି ଏକ ସାହସିକତା ଦେଖାଇଲେ ନାହିଁ? ଆପଣଙ୍କର ସତରେ ଏତେ ଡରି ଯାଇଥିଲେ? ଆମର ଆପଣ ଜଣେ କଲେଜରେ ପଢୁଥିବା ଛାତ୍ରୀ, ଆପଣଙ୍କ ପାଖରେ ଏତେ ବ୍ୟବସ୍ଥା ଅଛି, ଫେସବୁକ୍ ଅଛି, ଟ୍ୱିଟର ଅଛି, ହ୍ୱାଟ୍ସଆପ୍ ଅଛି, ଆପଣଙ୍କର ଏତେ ସାଥୀ ଅଛନ୍ତି, ତେଣୁ କାହିଁକି ଆପଣ ଏହାକୁ ପ୍ରତିବାଦ କଲେ ନାହିଁ ଏବଂ ବର୍ଷ ବର୍ଷ ଧରି ନିର୍ଯାତନାର ଶିକାର ହେଲେ? ଏହି ପ୍ରଶ୍ନ ପଚାରୁଛନ୍ତି ରାଜେନ୍ଦ୍ର।
ଦେଖନ୍ତୁ, ମୁଁ ସେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ମୁଁ ଫାର୍ଷ୍ଟ କ୍ଲାସ୍ 10th pass କରିଥିଲି। ତ ସେତେବେଳେ ମୁଁ ଫୋନ୍ କିଛି ବି ୟୁଜ୍ କରେ ନା, କିଛି ବି ସୋସିଆଲ ମିଡ଼ିଆ ଉପରେ ମୁଁ କିଛି ସେତେ ଧ୍ୟାନ ନଥିଲା। ଆଉ ଏସବୁ ଘଟଣା ଯାହା ସହିତ ହେଇଛି ସେ ଜାଣିଛି, କାହିଁକିନା କେତେ ଟର୍ଚର୍ ହୁଏ ସିଏ କେବଳ ଜାଣେ। ଆଉ ସିଏ ଯେତେବେଳେ ତା ସହିତ ଯେତେବେଳେ ଏସବୁ ଘଟଣା ଘଟୁଥିଲା, ସେତେବେଳେ ସିଏ ହିଁ ଜାଣୁଥିଲା କେତେ କଷ୍ଟ ହେଉଥିଲା। ଆଉ ସେସବୁ ସେ କାହା ଆଗରେ କାହିଁକି ନା ସେୟାର କରିପାରୁନଥିଲା, କାହିଁକିନା ସେତେବେଳେ ତା ସହିତ କେହି ସପୋର୍ଟର ନଥିଲେ। କାହାକୁ ସେ କହିଥାନ୍ତା? ଯାହା ଘରେ ରହୁଥିଲା ତ ତା ନିଜ ଘର ମାଲିକର ପୁଅ ଏମିତି କରୁଛି, ଆଉ ସେ କାହାକୁ କହିଥାନ୍ତା? ବାପା ମାଆଙ୍କ କଣ୍ଡିସନ ଠିକ୍ ନାହିଁ।
ଏ ଯେଉଁମାନେ ଆପଣଙ୍କ ସହିତ ଏଭଳି ଖରାପ ବ୍ୟବହାର କରୁଥିଲେ ବା ନିର୍ଯାତନା ଦେଉଥିଲେ, ସେମାନେ ସବୁ କ'ଣ କରନ୍ତି ଆକ୍ଚୁଆଲି?
ଜଣେ ରାସନ ଦୋକାନ ଦେଇଛି ଆମ ଘର ସାମ୍ନାରେ, ଆଉ ଜଣେ ଆମ ପଡ଼ିଶା ଘର, ଆଉ ଜଣେ ଯିଏ ବାବୁଲି ଅଛନ୍ତି ସିଏ କ'ଣ କରନ୍ତି ମୁଁ ଜାଣିନି ଠିକ୍ସେ, ଆଉ ଜଣେ ବି କିଏ ମୁଁ ଜାଣିନି ଠିକ୍ସେ ସିଏ କ'ଣ କରନ୍ତି।
ନା ସେ
ତ ଏମାନେ ସମସ୍ତେ ବିବାହିତ ନା ଅବିବାହିତ?
ଅବିବାହିତ
ଏମାନେ ସମସ୍ତେ ଅବିବାହିତ।
ସମସ୍ତେ।
ଏମାନେ ସବୁ ଗୁଣ୍ଡାଗର୍ଦି କରନ୍ତି କି ସ୍ଥାନୀୟ ଅଞ୍ଚଳରେ?
ହଁ, ଗୁଣ୍ଡାଗର୍ଦି କରନ୍ତି। ଯିଏକି ବାବୁଲି, ଯିଏକି ଆଜି ଯେଉଁ କାଲି ଆରେଷ୍ଟ ହେଇଛି, ଯିଏ ଆରେଷ୍ଟ ହେଇଛି ସିଏ ପୂଜାପୂଜି କରେ, ଗୋଟେ ବାବା ଟାଇପ୍ର ଗୋଟେ ଜିନିଷ କରନ୍ତି ସିଏ। ମୁଁ ଯାହା କିଛି ଇନକ୍ୱାରି କରିଥିଲି, ଯାହାକି ସେ ପୂଜା ପାଠ କରିକି ଲୋକମାନଙ୍କୁ ଇଏ ବହୁତ ବହୁତ ସ୍ତ୍ରୀ ଲୋକମାନଙ୍କୁ, ବହୁତ ଝିଅମାନଙ୍କୁ ସେ ଆସଲ୍ଟିଂ କରିଥାନ୍ତି ଆଉ ପୂଜା ପାଠ ନାଁରେ ଗୋଟେ ଭଣ୍ଡ ଚଲାନ୍ତି। ଆଉ ସେ ଯେଉଁ କାଲି ଆରେଷ୍ଟ ହେଇଛନ୍ତି ବାବୁଲି ଜଣକ, ଏବେ ଯେଉଁ ଫଟୋ ଦେଖାଯାଉଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ଅନ୍ୟ 3 ଜଣ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି?
ହଁ,
ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଅଛି କି? ଯେତେବେଳେ ମହିଳା କମିଶନର ଜଣେ ପୋଲିସ କହୁଛନ୍ତି ଯେ ଆପଣ ଏ କଥାକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ପୋଲିସ କେତେ ତତ୍ପରତା ଦେଖାଉଛି ଏ ମାମଲାରେ?
ଖୋର୍ଦ୍ଧା ପୋଲିସକୁ ଆମେ ଯେଉଁ ତଥ୍ୟ ଗୁଡ଼ିକ ଦେଇଛୁ ତାହା ଅନୁସାରେ ସେମାନେ ଆକୁ ଧରିଛନ୍ତି, ଏଇ ବ୍ୟକ୍ତିକୁ ଧରିଛନ୍ତି, ଏ ଦୁର୍ବୃତ୍ତକୁ ଧରିଛନ୍ତି। ଆଉ ଯାହା କିଛି ତଥ୍ୟ ଦେବା କଥା ଆମେ ଖୋର୍ଦ୍ଧା ପୋଲିସକୁ ଦେଇଛୁ, ଆଉ ସେମାନେ କେତେ ଶୀଘ୍ର ଭାବେ ଧରିବେ ସେମାନଙ୍କୁ, ଆଉ ସେଇଟା ହିଁ ଆମେ ଦେଖିବୁ ଆଗକୁ। ଆଉ ଆମେ ଗୃହ ବିଭାଗକୁ ଆମେ ଇଏ କରିବାକୁ ଚାହୁଁଛୁ ଯେ ଆପଣ କିପରି ଭାବେ ଜଲ୍ଦି ଏମାନଙ୍କୁ ଧରି କୋର୍ଟ ଚାଲାଣ କରନ୍ତୁ ଓ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଆପଣ ଆଶା କରୁଛନ୍ତି କି ପୋଲିସ ଏ 3 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ନା ଆପଣଙ୍କର ସନ୍ଦେହ ରହିଛି? ମୁଁ ମ୍ୟାଡାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ସେଇଟା ଦେଖାଯିବ।
ନିଶ୍ଚୟ ସେମାନେ ଏଭିଡେନ୍ସ ଅନୁସାରେ କାମ କରିବେ। ଆଉ ସେ ଯେତିକି ବି କରିଛନ୍ତି ବହୁତ ଜଲ୍ଦି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ସେମାନେ ବହୁତ ଭଲ କାମ କରିଛନ୍ତି। ଏତେ ଜଲ୍ଦି ବି କୌଣସି କେସ୍ ହୁଏନି, କାହିଁକିନା ଥାନା କଚେରୀ ଲୋକମାନେ ବହୁତ ଧାଇଁ ଧାଇଁ ତାଙ୍କ କାମ ହୁଏନି। କିନ୍ତୁ ଆମର ଯେତିକି କାମ କରିଛନ୍ତି ସେ ବହୁତ ଭଲ କରିଛନ୍ତି। IIC ବହୁତ ଭଲ, ଜଣେ ଭଲ ଷ୍ଟେପ୍ ନେଇକି ସବୁ କାମ କରିଛନ୍ତି। ଆମର ଆଶା ଅଛି ବି ସେମାନେ ନିଶ୍ଚୟ ଆରେଷ୍ଟ କରିବେ। ଆଉ ସେ ଦେଖିବା କାମ ଅନୁସାରେ ଦେଖିବା ସେମାନେ କ'ଣ କରୁଛନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗକୁ ହୁଏତ ଆପଣଙ୍କ ଉପରେ ଚାପ ପଡ଼ିପାରେ ଏବଂ ଆପଣ ଚାପର ସମ୍ମୁଖୀନ ହେଇ ନିଜ ବୟାନରୁ କୌଣସି ପରିସ୍ଥିତିରେ ଓହରି ଯିବାର ଆଶଙ୍କା ରହିଛି କି?
ହଁ,
କାରଣ ଆପଣ ଆଗରୁ ବହୁତ ଡରିଛନ୍ତି।
ନା, କେବେ ବି ନୁହେଁ, କେବେ ବି ନୁହେଁ। ସେତେବେଳେ ମୋ ସହିତ ସପୋର୍ଟର କେହି ନଥିଲେ, ସାହସ ନଥିଲା। ଏବେ ତ ମୋ ସ୍ୱାମୀ ସପୋର୍ଟର ଅଛନ୍ତି ରାମଚନ୍ଦ୍ରଙ୍କଠୁ ବହୁତ ବେଶୀ। ରାମଚନ୍ଦ୍ର ତ ସେ ନିଜ ସ୍ତ୍ରୀକୁ ଛାଡ଼ି ଦେଇଥିଲେ ସନ୍ଦେହ କରିକି, କିନ୍ତୁ ଇଏ ମୋତେ ରଖିଛନ୍ତି, ସବୁକିଛି ମୋତେ ସାହସ ଦେଇଛନ୍ତି। ୟାଙ୍କ ପାଇଁ ହିଁ ମୁଁ ଥାନାକୁ ଯାଇଛି, ୟାଙ୍କ ପାଇଁ ହିଁ ମୁଁ ସବୁ କେସ୍ ଲଢ଼ୁଛି। ଆଉ ସବୁ
ତ କି ପ୍ରକାର ଦଣ୍ଡ ଆପଣ ଚାହୁଁଛନ୍ତି? ଯେଉଁମାନେ ଆପଣଙ୍କୁ ଏଭଳି ଧର୍ଷଣ କରିଛନ୍ତି, ନିର୍ଯାତନା ଦେଇଛନ୍ତି, ଏମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି?
ସେମାନେ କଠିନରୁ କଠିନ ଦଣ୍ଡ ପାଆନ୍ତୁ, ଆଜୀବନ କାରାଦଣ୍ଡ ହୁଏ। ଏଭଳି ବ୍ୟକ୍ତିମାନଙ୍କୁ ସମାଜରେ ରହିବା ଉଚିତ ନୁହେଁ।
ଓକେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସ୍ୱାମୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣ ଯେଉଁ ସମର୍ଥନ ରଖିଛନ୍ତି, ଯେଉଁ ସମର୍ଥନ ଦେଇଛନ୍ତି ନିଜ ସ୍ତ୍ରୀଙ୍କୁ, ଏ ସମର୍ଥନ ଆପଣଙ୍କର ଜାରି ରହିବ ନା କୌଣସି ପରିସ୍ଥିତିରେ ଆପଣଙ୍କ ଉପରେ ଯଦି ଚାପ ପଡ଼େ, ପରିବାରର ଚାପ ପଡ଼େ ବା ଅନ୍ୟ କୌଣସି ସୂତ୍ରରୁ ଚାପ ପଡ଼େ ଯେ ଆପଣ ନିଜକୁ ଦୂରେଇ ନେଇଯିବେ ବା ନିଜ କଥାରୁ ଓହରିଯିବେ, ଏଭଳି ଆଶଙ୍କା ଅଛି କି?
ନିଶ୍ଚୟ
ନା ଆପଣ ଫୁଲି କମିଟେଡ୍ ଅଛନ୍ତି ଏ ଘଟଣାକୁ ଏକ ଲଜିକାଲ ଏଣ୍ଡକୁ ନେବା ପାଇଁ, ଯୁକ୍ତିସଙ୍ଗତ ସମାଧାନ ପାଇଁକି?
ନାଇଁ ସାର୍, ମୁଁ ପ୍ରଥମରୁ ହିଁ ଭାବିଥିଲି କି ମୁଁ ଏଇଟାକୁ ଏଣ୍ଡ, ଯାହାର ହାତ ଧରିଛି ତାର ଏଣ୍ଡ ପର୍ଯ୍ୟନ୍ତ ମୁଁ ହାତ ଧରିବି। ଓ ଯଦି ମୁଁ କିଛି ମୋର ମନରେ ଥାଆନ୍ତା, ସେତେବେଳେ ମୋର ବାହାଘର ହୋଇନଥିଲା, ମୁଁ ସେତେବେଳେ ପଛଘୁଞ୍ଚା ଦେଇ ଦେଇଥାନ୍ତି। ମାତ୍ର ମୁଁ ଯାହା କିଛି ଫାଇନାଲ୍ କରିଛି ମୋ ନିଜ ଇଏରେ, ମୋ ନିଜ ବିଶ୍ୱାସର ସହିତ ଫାଇନାଲ୍ କରିଛି। ଯାହାର ହାତ ଧରିଛି ସିଏ ବି ଗୋଟେ ମାନେ ଆଜିକାଲିର ସମାଜର ଯେଉଁମାନେ ବୁଲୁଛନ୍ତି ରାକ୍ଷସ ଗୁଡ଼ାକ, ସେମାନେ ହିଁ ୟାକୁ ଭକ୍ଷଣ କରିଛନ୍ତି, ହେଲା ନେ। ମୁଁ ଚାହେଁ କି ସବୁ ସମାଜରେ ଏପରି ଭାବରେ ଝିଅମାନେ ଆ ପ୍ରତି ସ୍ୱର ଉତ୍ତୋଳନ କରି ଏମାନଙ୍କୁ ଦଣ୍ଡିତ କରନ୍ତୁ ଓ ଆବାଜ ଉଠାନ୍ତୁ। ଓ ଆଇନ ଆମର ବହୁତ ଫାଷ୍ଟ ଅଛି, ଆଇନ ଆମର ବହୁତ ଇଏ ଅଛି, ଏଗୁଡ଼ିକ ଆମେ ପୋଲିସ ଦ୍ୱାରା ବହୁତ ଜିନିଷ ଅଛି ଆମର, ଯାହାକି ଆମେ ତାଙ୍କୁ ଦଣ୍ଡିତ କରିପାରିବା। ସାହସ କରନ୍ତୁ ଓ ନିଜ ଫ୍ୟାମିଲିକୁ ଓ ନିଜ ମା ବାପାଙ୍କୁ ଏଗୁଡ଼ିକୁ ସେୟାର କରନ୍ତୁ, ତାହେଲେ ଆମ ସମାଜରେ କୌଣସି ଭାବରେ ଧର୍ଷଣ ଆଉ କୌଣସି ଭାବରେ ନିର୍ଯାତନା ହେଇପାରିବନି।
ତ ଆଜିର ଶେଷ କଲ୍ ଶାନ୍ତନୁଙ୍କ ଠାରୁ, ଶାନ୍ତନୁ ବରଗଡ଼ରୁ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଶାନ୍ତନୁ।
ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରତିକ୍ରିୟା।
ସାର୍, ମୁଁ ବରଗଡ଼ରୁ କହୁଥିଲି, ଶାନ୍ତନୁ କୁମାର ଦାସ ସାର୍, ବରଗଡ଼ରୁ।
ହଁ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ପ୍ରଥମ ସାର୍, ଆପଣଙ୍କୁ ପହିଲା ବହୁତ ବହୁତ ଧନ୍ୟବାଦ ସାର୍। ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଶୁଣୁଛି। ହଁ
ଆପଣଙ୍କୁ କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଦେଖାଉଛନ୍ତି, କୋଟି କୋଟି ଲୋକ ଟିଭିରେ ଦେଖୁଛନ୍ତି।
ହଁ ହଁ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ ଯେ ଆପଣ ନିଜେ ଦର୍ଶକ ହୋଇ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି।
ହ୍ୟାଲୋ। ସାର୍, ମୁଁ ଆପଣଙ୍କୁ ପଚାରିବାକୁ କହୁଛି, ସେ ଭାଇକି ବହୁତ ବହୁତ ଧନ୍ୟବାଦ ସାର୍।
ହଁ,
ସେ ସତ କଥା ଜାଣିଲା ପରେ ବି ଆଗକୁ ଯାଇକିରି ଏତେ ଷ୍ଟେପ୍ ନେବାଟା ବହୁତ ବହୁତ ଧନ୍ୟବାଦ।
ସତ କଥା ଜାଣିଲା ପରେ ମଧ୍ୟ ସ୍ୱାମୀ ଜଣକ ଏଭଳି ଏକ ସମର୍ଥନ ଦେଇଛନ୍ତି ଏବଂ ନିଜ ସ୍ତ୍ରୀଙ୍କୁ ସାଥିରେ ନେଇ ଥାନାରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସାରା ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଭଳି ସାହସିକତା ଦେଖେଇଥିବାରୁ ଏବଂ ନିଜ ସ୍ତ୍ରୀଙ୍କ ସପକ୍ଷରେ ଆସିଥିବାରୁ, ଯେଉଁଥିପାଇଁ ସାରା ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେ ଏକ ଯୁକ୍ତିସଙ୍ଗତ ସମାଧାନ ଆଡ଼କୁ ଏ ପୁରା ଘଟଣା ଯିବ।
ସାର୍ ମୁଁ
ଅନ୍ୟ 3 ଜଣ ଅପରାଧୀ ଖୁବ୍ ଶୀଘ୍ର ଗିରଫ ହେବେ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତୁଟ ରହିବ। ଆପଣମାନେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ଏକ ବଡ଼ ଖବର, ଗୋଟିଏ ବଡ଼ ବାର୍ତ୍ତା ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ପବିତ୍ର ହୋଇପାରେ, କେତେ ବିଶ୍ୱାସଯୋଗ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆଜିର ଏ ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ବାର୍ତ୍ତା ରଖୁଛି ଏବଂ ଏଇ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେବା, ସାରା ଓଡ଼ିଶା ଧନ୍ୟବାଦ ଦେବ ସେମାନଙ୍କର ବିଶ୍ୱାସ ପାଇଁ, ପରସ୍ପର ଭିତରେ ଥିବା ବିଶ୍ୱାସ ପାଇଁ ଏବଂ ନ୍ୟାୟ ପାଇଁ ଏ ଦୁଇ ଜଣଙ୍କର ସଂଗ୍ରାମ ନିଶ୍ଚିତ ଭାବରେ ପୋଲିସକୁ ଆଗାମୀ ଦିନରେ ସଚେତନ କରିବ ଏବଂ ଏ ମାମଲା ଏକ ଯୁକ୍ତିସଙ୍ଗତ ସମାଧାନ ଆଡ଼କୁ ଯିବ। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।